ଆଫଗାନିସ୍ତାନରେ ଆତଙ୍କୀ ସଂଗଠନ ତାଲିବାନର କବ୍ଜା ପରେ ଏବେ ସେଠି ହାହାକାର ପରିସ୍ଥିତି। ଆଫଗାନିସ୍ତାନରେ ହଜାର ହଜାର ଲୋକଙ୍କୁ ଏୟାରପୋର୍ଟ ବାହାରେ ଭିଡ଼ ଜମାଉଥିବାର ମଧ୍ୟ ଦେଖାଯାଇପାରିବ। ତେବେ ଏଭଳି ସମୟରେ ବି ତାଲିବାନର ବର୍ବରତା ଜାରି ରହିଛି। ଏମିତିରେ ତାଲିବାନର ଆତଙ୍କ କାରଣରୁ କେବଳ ମଣିଷ ହିଁ ନୁହେଁ, ବରଂ ଆଫଗାନିସ୍ତାନରୁ 200 କୁକୁର ବିଲେଇଙ୍କୁ ବି ଏୟାରଲିଫ୍ଟ କରାଯିବ। ଏହି ସନ୍ଦର୍ଭରେ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା, ଆଫଗାନିସ୍ତାନରେ ଏକ ପଶୁ ଆଶ୍ରୟସ୍ଥଳର ମାଲିକ ବ୍ରିଟେନର ଫର୍ଥିଙ୍କୁ କାବୁଲରୁ ଏକ ଚାର୍ଟର ବିମାନରେ ପାଖାପାଖି 200 କୁକୁର ବିଲେଇଙ୍କୁ ଏୟାରଲିଫ୍ଟ କରାଯିବାର ଅନୁମତି ଦିଆଯିବ। ଯଦିଓ ପଶୁମାନଙ୍କୁ ସେଠୁ ବାହାର କରିବାର ହାଇ ପ୍ରୋଫାଇଲ୍ ଅଭିଯାନ ସେଠାରେ ନୂଆ ବିବାଦ ସୃଷ୍ଟି କରିଛି, କାରଣ କାବୁଲ ଏୟାରପୋର୍ଟ ଆମେରିକା ସୈନ୍ୟ କବ୍ଜାରେ ରହିଛି ଏବଂ ଆମେରିକା ସୈନ୍ୟ ଆମେରିକା ବାସିନ୍ଦାଙ୍କୁ ସେଠାରୁ 31 ଅଗଷ୍ଟ ଭିତରେ ନେବାର ଯୋଜନା ରଖିଛନ୍ତି। ସେହି ସମୟ ଭିତରେ ହିଁ ହଜାର ହଜାର ଆଫଗାନ ଲୋକ ବି ତାଲିବାନ ଭୟରେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ଏହା ପାଇଁ ତାଙ୍କୁ କୌଣସି ସାଧନ ମିଳୁନାହିଁ। ଆଫଗାନିସ୍ତାନରେ ବ୍ରିଟିଶ ସୈନ୍ୟଙ୍କ ସହ କାମ କରିବା ସମୟରେ ଫର୍ଥିଙ୍ଗ କାବୁଲରେ କୁକୁର, ବିଲେଇ ଓ ଗଧଙ୍କୁ ବଞ୍ଚାଇବା ପାଇଁ ନଜାଦ ନାମକ ଏକ ପଶୁ ଆଶ୍ରୟସ୍ଥଳ ସ୍ଥାପନ କରିଥିଲେ। କାବୁଲରେ ରହୁଥିବା ଫର୍ଥିଙ୍ଗ ଏବେ ନିଜ କର୍ମଚାରୀ ଓ ପରିବାରଙ୍କ ସହ ପାଖାପାଖି 200 କୁକୁର ବିଲେଇଙ୍କୁ ଏୟାରଲିଫ୍ଟ କରାଇବା ପାଇଁ କ୍ରାଉଡ୍ ଫଣ୍ଡିଂ କରୁଛନ୍ତି, ଯାହାକୁ ସେ ଅପରେସନ ଅର୍କାସସ୍ ନାମ ଦେଇଛନ୍ତି। ବ୍ରିଟେନ ପ୍ରତିରକ୍ଷା ସଚିବ ବେନ୍ ୱାଲେସ୍ ପ୍ରଥମେ ଏହି ମାମଲା ସମ୍ବନ୍ଧରେ କହିଥିଲେ କି ଲୋକଙ୍କ ତୁଳନାରେ ଗୃହପାଳିତ ପଶୁଙ୍କୁ ପ୍ରାଥମିକତା ଦେବା ଭୁଲ ହେବ, କାରଣ ବିମାନ ବନ୍ଦର ବାହାରେ ହଜାର ହଜାର ଲୋକ ବିମାନକୁ ଅପେକ୍ଷା କରି ରହିଥାନ୍ତି। ବହୁ ଲୋକ ଏହି ଭୟରେ ଅଛନ୍ତି କି ଆତଙ୍କୀ ସଂଗଠନ ତାଲିବାନ ତାଙ୍କଠାରୁ ପ୍ରତିଶୋଧ ନେବ। ଯଦିଓ ପୋଲିସ ନିକଟରେ ଟ୍ୱିଟ୍ କରିଥିଲେ କି ତାଙ୍କ ପାଖରେ କାବୁଲ ବିମାନ ବନ୍ଦରରେ ଫର୍ଥିଙ୍କ ସମସ୍ୟା ବୁଝିବା ପାଇଁ ଅଧିକୃତ ଅଧିକାରୀ ରହିଛନ୍ତି। ଯଦିଓ ଫର୍ଥିଙ୍ଗ ତାଙ୍କ ପଶୁମାନଙ୍କ ସହ ଆସନ୍ତି, ତେବେ ପୋଲିସଙ୍କ ତରଫରୁ ତାଙ୍କୁ ବିମାନରେ ଏକ ସ୍ଲଟ୍ ଦିଆଯିବାର ବ୍ୟବସ୍ଥା କରାଯିବ। ୱାଲେସ୍ଙ୍କ କହିବା କଥା, ଫର୍ଥିଙ୍ଗ ଓ ତାଙ୍କ ଆଫଗାନ କର୍ମଚାରୀ, ଯାହାଙ୍କୁ ୟୁକେ ଭିସା ଦିଆଯାଇଛି, ସେ ରୟାଲ ଏୟାରଫୋର୍ସର ଉଡ଼ାଣରେ ପଶୁଙ୍କୁ ନ ନେଇ ମଧ୍ୟ ଆଫଗାନିସ୍ତାନ ଛାଡ଼ି ଯାଇପାରିବେ। ତେବେ ଫର୍ଥିଙ୍କ କହିବା କଥା, ସେ 250 ସିଟ୍ ବିଶିଷ୍ଟ ବିମାନରେ ଜୀବଜନ୍ତୁଙ୍କ ସହ ବି ଅତିରିକ୍ତ ସିଟ୍ରେ ଆଫଗାନି ନାଗରିକଙ୍କୁ ବି ନେଇଯାଇପାରିବେ। ପ୍ରତିରକ୍ଷା ମନ୍ତ୍ରାଳୟଙ୍କ ଅନୁସାରେ ବ୍ରିଟେନ 13 ଅଗଷ୍ଟରୁ ଆଜି ପର୍ଯ୍ୟନ୍ତ ଆଫଗାନିସ୍ତାନରୁ 10,000ରୁ ଅଧିକ ଲୋକଙ୍କୁ ଏୟାରଲିଫ୍ଟ କରାଯାଇପାରିଛି ଏବଂ ଏହାକୁ ତ୍ୱରିତ କରିବା ପାଇଁ ଅଧିକ ସୈନ୍ୟ ଉଡ଼ାଣର ଯୋଜନା ତିଆରି କରାଯାଉଛି।